ଗାଇସ୍, ଆମେ ବାହାରିଗଲୁ ବୁଲିବାକୁ। ଚାଲନ୍ତୁ ଦେଖିବା ଆଜି କୁଆଡ଼େ କୁଆଡ଼େ ବୁଲେଇବାକୁ ନେଉଛନ୍ତି ସାଙ୍ଗମାନେ। ଚାଲ, ଆମେ ପଳେଇ ଆସିଲୁ ପଡ଼ିଆ ଆଡ଼େ। ଆମ ରୁମ୍ ପଛପଟେ ଦେଖିବା। ବାବାଲୋ, ଇଏ କି ଉଠାଣି! ଓହୋ, ଏତେ ବଡ଼ ଉଠାଣିଟି! ଚାଲ, ଏବେ ଫାଇନାଲ୍ ତ ଉଠିଗଲେ। ଚାଲ, ଏବେ ଯିବା ଆଗକୁ, ଦେଖିବା କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଆଗରେ। ଆମେ ଅଛୁ କେଉଁଠି ଜାଣିଛ ନା? ଆମେ ହେଲା ଅଛୁ ଏଠି ରୋଲିଂ ମିଲ୍ରେ, ଖୁଣ୍ଟୁଣିରେ ଅଛୁ। ଏବେ ଯାଉଛୁ ବୁଲିବାକୁ, ଦେଖିବା। ଡ୍ୟୁଟିରୁ ଏବେ ବର୍ତ୍ତମାନ ଆସିନୁ ନା, ବୁଲିବାକୁ ଯିବା ଚାଲ। ବାଟରେ ଯାଉ ଯାଉ ଆମ ଅମର ବାବୁ ଦେଖିଲା, କହିଲା, "ଏ ଆଗରେ କ'ଣ? ଏ ହାଣ୍ଡିଆ ବାଟି ନା କ'ଣ? ଏ ଚାଲ ଚାଲ, ମୁଁ ଆଗେ ଯିବି।"
हे भगवान, तेरी लीला अपरंपार है।
କହିଲା, ଏଇ ର ର ର ନେଇକି ଯିବା। କହିଲା, ଅମର ବାବୁ ଯେ କାହା କଥା ଶୁଣିଲା ନାହିଁ, ସିଏ ସିଧା ମାଡ଼ି ଆସିଲା, କହିଲା, ମୁଁ ଆଗେ ପିଇବି। ମୁଁ କହିଲି, ଏଇ ର ଅମର, ଟିକେ ଶୀଘ୍ର। ଅମର ବାବୁକୁ ଦେଖିଲା, ଅମର ବାବୁ ସିଏ ଆଗେ ଧାଇଁଲେ, କହିଲେ, ହେ ମୁଁ ଆଗେ ପିଇବି। କହିଲେ, ର ରେ, ସାଙ୍ଗ ହେଇକି ଯିବା, ଏଇ ଆମକୁ ଟିକେ ଟିକେ ଦେ। ଅମର ବାବୁ ପୁରା ଧାଇଁକି ଯାଉଛନ୍ତି, କହିଲେ, ମୁଁ ଆଗେ ପିଇବି। ଆଉ ଆମ ଲମ୍ବୁ ବାବୁ କହିଲା, ହଁ, ମୋତେ ମିଳିଲେ ମିଳିବ, ନହେଲେ ନାହିଁ। ଆଉ ହଉ ଦେଖେ ଚାଲ। ଆମ ଅମର ବାବୁ ତ ପୁରା ଆଗେ ଆଗେ ଧାଇଁଛନ୍ତି। ଆଉ ଅମର ବାବୁ କହୁଛନ୍ତି, ମୁଁ ଆଗେ ମାରିବି। ଆମ ଅମର ବାବୁର କିଛି ମୂଲ୍ୟ ହିଁ ହେଲା ନାହିଁ। ଆଗରେ ଧାଇଁଥିଲେ କିନ୍ତୁ ହାଣ୍ଡିଆ ବାଟି କହିକି, କିନ୍ତୁ ସେଠି ଦେଖିଲା ବେଳକୁ ସେଠି ଦୁଇଟା ମଉସା ବସିଥିଲେ। କହିଲେ, କ'ଣ କରୁଛ ମଉସା? ପଚାରିଲା ପରେ ମଉସା କହିଲେ, ନା, ଏଠି ବଗିଚା କରିଛୁ, ଏଠି ଜଗୁଛୁ। ତ ଅମର ବାବୁର ମନ ବହୁତ ଦୁଃଖ ହେଲା। ହଉ ଦେଖିବା, ଚାଲ ଏପଟେ ବୁଲି ଆସିବା ମାର୍କେଟ ଆଡ଼େ। ହେଲେ ଆମ କମ୍ପାନୀ ରୁମ୍ ସାଇଡ଼୍ ପଟେ ହେଲେ ଯିବା, ଚାଲ ଟିକେ ଦେଖି ଆସିବା ଆମ ଲୋକାଲ ଗାଁର ଭିଉଟା ଟିକେ ଦେଖିବା। ତ ଯାଉଛୁ, ଯାଉ ଯାଉ ଗୋଟେ ଦେଖିଲୁ ସାମ୍ନାରେ ଆମ୍ବ, କେତେ ଆମ୍ବ ଫଳିଛି। ଏ ତ ଆମକୁ ଦେବେନି। ଚାଲ, ଖାଲି ଦେଖିକି ଲାଳ ଗଡ଼େଇବା କଥା, ଆଉ କିଛି କାମ ନାହିଁ। ଚାଲ ଦେଖିବା, ଆଗକୁ ଦେଖିବା। ଏଇଠି କହିଲେ, ଏଇଠି ଦେଖ, ଚୋର ଏଇଠି ଗଡ଼ିକି ଯାଇଛି। ମୋ ଅମର ବାବୁ କହୁଛି, ହଁ ରେ, ଏଇଠି ତ ଆମେ ଲୁଚିକି ପଳେଇବା। ଦେଖୁଛ, ଏଇଠି ଆମେ ଚୋର ପଳେଇଥିଲେ। କିଛି ପିଲା ଏଇଠି ଲୁଚିକି ପଳେଇଥିଲେ। କିନ୍ତୁ ସେ ଯେମିତି ଲୁଚିକି ଯାଉଛନ୍ତି, ସେମିତି ଭୁଲ ଜମା ବି କରନ୍ତୁନି, କାହିଁକିନା ଲୁଚିକି ଯିବାରୁ। ଚାଲ ଯିବା। ଆଉ ହଁ, ପଛେ ପଛେ ଚାଲିଲି। ଆଉ ମୁଁ ତ ଭାଇ କ୍ୟାମେରା ଧରିଛି ପଛପଟେ, ମୁଁ ତ ଖାଲି ଏପଟେ ସେପଟେ ଯିବା ଆଉ।
ये क्या बक रहे हो मादरचोद?
ମୁଁ ତ ଖାଲି ପଛରେ, ଆଉ ଖାଲି ଆଗ କୁଆଡ଼େ କ'ଣ କୁଆଡ଼େ କୁଆଡ଼େ ଯିବ, ମୁଁ ସବୁ ତମ ପଛରେ, କ୍ୟାମେରାମ୍ୟାନ୍ ମୁଁ ହେଇଗଲି। ଆଉ ଚାଲ ଯିବା, ଦେଖିବା କୁଆଡ଼େ କୁଆଡ଼େ ଆଜି କେତେ ବାଟ ବୁଲି ପାରୁଛୁ। ପୁଣି ଟାଇମ୍ ହେଲେ ପୁଣି ଖାଇବା ଟାଇମ୍ ହେଇଯିବ। ପୁଣି ସେପଟେ ଖାଇବାକୁ ନ ଗଲେ ସେ ଶୋଇପଡ଼ିଥିବ। ପୁଣି ଆସିକି ପହଞ୍ଚିଗଲୁ ଆମ ରୁମ୍ ପାଖକୁ। ବହୁତ ସାରା ବୁଲିଦେଲୁ ଆଜି। ଏବେ ଫାଇନାଲି ଆସିଗଲୁ, ରୁମ୍ ପାଖାପାଖି ହେଇଗଲୁ। ଏବେ ଯିବା ଚାଲ, ଟିକେ ରେଷ୍ଟ କରିବା। ନାଇଟ୍ ଡ୍ୟୁଟି କରିଛେ ନା, ପୁଣି ନାଇଟ୍ରେ ପୁଣି ନିଦ ଆସିବ, ପୁଣି ଆଉ ଥରେ ସୁପରଭାଇଜର ଗାଁ ଗାଁ ହେବ। ଚାଲ, ବୁଲିବାଲି ଆସିଲା। ପୁଣି କାଲିକୁ ନେକ୍ସଟ ବ୍ଲଗ୍ରେ ଦେଖିବା। ଏଇଟା ଆମ ଫାଷ୍ଟ ବ୍ଲଗ୍। ଦେଖ, ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଗୋଟେ କଥା ହେଲା, ଆମେ ଫାଷ୍ଟ ଟାଇମ୍ ଏଇଟା ଭିଡ଼ିଓ ବନାଉଛି, ଆଉ ଟିକେ ଭୁଲ ହେଇପାରେ, ଆଉ ସେଥିପାଇଁ ଟିକେ କ୍ଷମା କରିଦେବେ। ଆଉ ଭିଡ଼ିଓ ବନେଇବାରେ ଟିକେ ଲାଜ ବି ଲାଗୁଛି ନା, ସେଥିପାଇଁ ଟିକେ
दे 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 दे, देख तो कैसे शर्मा रहा है।
ଦୟାକରି ଟିକେ କ୍ଷମା କରିଦେବେ ଟିକେ। ଆଉ ଚାଲ।
अच्छा बेटे, टिकटॉक ही है वो।
ଆଉ ଅମର ବାବୁ କହୁଛନ୍ତି କ'ଣ ଟିକେ ଶୁଣନ୍ତୁ।
कान में ले ले। सॉरी।
କହିଲେ, ଆମ ସାଙ୍ଗମାନଙ୍କୁ ଟିକେ ଦେଖା କ'ଣ ନେଇକି ଆଇଛୁ।
कान लग जाए, प्राण चले जाए, पर हवाबाजी ना जाए।
କହିଲି, କ'ଣ ରେ, ସାଙ୍ଗମାନଙ୍କୁ କ'ଣ ଦେଖିବା?
हम तो छोटे लोग हैं।
ସମର ବାବୁ କହୁଛି, ଏ ଦେଖ ଗାଇସ୍ ମାନେ।
हम तो सिर्फ वीडियो ही बना सकते
ଆମେ ଆଜି ସାର୍ଟ ନେଇକି ଆଇଛୁ। ହଁ, ମାର୍କେଟ ବାହାରକୁ ଗଲା ଟାଇମ୍ରେ ଆମେ ସେଇଠୁ ପାଇଲୁ ସେକେଣ୍ଡ ହ୍ୟାଣ୍ଡ ସାର୍ଟ ଆଣି ନେଇକି ଆସିଥିଲେ। ତ ଆମେ ସେଇଠୁ ତିନିଟା ନେଇକି ଆସିଥିଲୁ ଆଉ କାହିଁକିନା ଡ୍ୟୁଟି ପାଇଁ ପ୍ୟାଣ୍ଟ ସାର୍ଟ ନଥିଲା, ସେଥିପାଇଁ ଆମେ ତିନିଟା ନେଇ ଆସିଲୁ। ତ ଚାଲ।